କଂଗ୍ରେସ ଦଳ ଛାଡ଼ିବା ପରେ ପ୍ରଦୀପ ମାଝୀଙ୍କ ଶକ୍ତି ପ୍ରଦର୍ଶନ। କଂଗ୍ରେସ ଦଳ ଛାଡ଼ିବା ପରେ ପ୍ରଦୀପ ମାଝୀ ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଯେ ରାଜନୈତିକ ଦଳ ସହିତ ପାଦରେ ପାଦ ମିଶାଇ ଚାଲିବା ଅସମ୍ଭବ। ବିଜୁ ଜନତା ଦଳ ସ୍ଥିର ଶାସନ ଦେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋରାପୁଟ ଜିଲ୍ଲାର ବିକାଶ ପାଇଁ ଚେଷ୍ଟିତ। ବିଜେଡିରେ ସାମିଲ ପାଇଁ କଂଗ୍ରେସରେ ସାମିଲ ଆହ୍ୱାନକୁ ବିଜୁ ଜନତା ଦଳରେ ସାମିଲ ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ସମସ୍ୟା, ମୌଳିକ ସମସ୍ୟାର ସମାଧାନ ପାଇଁ କଂଗ୍ରେସ ଦଳରେ ଥାଇ କାର୍ଯ୍ୟ କରିବା ଅସମ୍ଭବ। ତେଣୁ ବିଜେଡିରେ ସାମିଲ ହୋଇଛନ୍ତି। ଲୋକଙ୍କ ପାଇଁ ସମର୍ପଣ ମନୋଭାବରେ କାମ। ନବ ଦାସ ଇସ୍ତଫା ଦେବାର ପରିସ୍ଥିତି ଅଲଗା ଥିଲା। 2019 ଓ 2021ରେ ପରିସ୍ଥିତି ଅଲଗା। କଂଗ୍ରେସର ବର୍ତ୍ତମାନ ପରିସ୍ଥିତି ନାହିଁ। ବିଜେଡିରେ ଶୃଙ୍ଖଳା, ଯୁବ ନେତୃତ୍ୱ ଦେବା, ଗରିବ ଲୋକଙ୍କୁ ସହାୟତା, ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ, ଗରିବ କଲ୍ୟାଣକାରୀ କାମ। କଂଗ୍ରେସର ଅଧପତନ ପାଇଁ କାର୍ଯ୍ୟକାରୀ ସଭାପତି ପାଇଁ 30% ଦାୟୀ। କଂଗ୍ରେସ ଦଳ 21 ବର୍ଷ ଧରି କୌଣସି ପରିସ୍ଥିତି ସୃଷ୍ଟି ହେଲାନି। ଅଧିକାଂଶ ନେତା ସାମିଲ ହୋଇ ଶାସକ ଦଳରେ ରହି ଜନସେବା କୌଣସି ପରିବର୍ତ୍ତନ ହେବ ନାହିଁ। ସେବା କରିବାର ଢାଞ୍ଚାରେ ପରିବର୍ତ୍ତନ ହେବ। କଂଗ୍ରେସ ଦଳରେ ସେ ଅଭିନବ ଉପାୟରେ କାମ କରୁଛନ୍ତି। ବିଜୁ ଜନତା ଦଳ ଆଗାମୀ 30 ବର୍ଷ ଅଞ୍ଚଳକୁ ବିକାଶ ପାଇଁ ପ୍ରଚୁର ଅର୍ଥ ଫଣ୍ଡ ଦେବ। ଗଣତନ୍ତ୍ରରେ ଦଳ ପରିବର୍ତ୍ତନ ହୁଏ। ଅଞ୍ଚଳର ବିକାଶ ପାଇଁ ଦଳ ପରିବର୍ତ୍ତନ 8 ମାସ ଧରି ଆଲୋଚନା ଚାଲିଛି। ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ଏପରି ଅନେକ ମତ ପ୍ରକାଶ କରିଥିଲେ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।